ରାଉରକେଲାର ହୋଟେଲ କମ୍ଫର୍ଟ ହେବ ସିଲ୍। କିଛି ଦିନ ହେବ ହୋଟେଲରେ ସେକ୍ସ ରାକେଟ୍ ଚାଲୁଥିବାର ହୋଇଥିଲା ଅଭିଯୋଗ। ହୋଟେଲରେ ପୋଲିସରରେଡ ପରେ ଧରାପଡ଼ିଥିଲେ 5 ଜଣ ଦେହଜୀବୀ ଓ ଗ୍ରାହକ। ରାଉରକେଲା ସହରର ଉଦିତ ନଗରରେ ରହିଛି ହୋଟେଲ କମ୍ଫର୍ଟ। ସେଠାରେ ସେକ୍ସ ରାକେଟ୍ ଚାଲିଥିବା ନେଇ ହୋଇଥିଲା ଅଭିଯୋଗ। ସୂଚନା ଅନୁଯାୟୀ, ଗତ ବୁଧବାର ଦିନ ଦେହ ବ୍ୟବସାୟକୁ ନେଇ ଖବର ପାଇବା ପରେ ଉଦିତ ନଗର ପୋଲିସ, ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ହୋଟେଲ କମ୍ଫର୍ଟରେ ରେଡ୍ କରିଥିଲେ। ପୋଲିସ ହୋଟେଲରେ ରେଡ୍ କରିଥିବା ବେଳେ ସେଠାରେ ସେକ୍ସ ରାକେଟରେ ଜଡ଼ିତ ଥିବା 5 ଜଣ ଯୁବତୀଙ୍କ ସହ ଗ୍ରାହକଙ୍କୁ ଗିରଫ କରିଛି। 5 ଜଣ ଦେହଜୀବୀଙ୍କ ମଧ୍ୟରୁ 4 ଜଣ ବଙ୍ଗୀୟ ହୋଇଥିବା ବେଳେ ଜଣେ ଓଡ଼ିଆ ଯୁବତୀ। 5 ଜଣ ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ଏହା ସହ ହୋଟେଲ କମ୍ଫର୍ଟକୁ ସିଲ୍ କରିବା ନେଇ ସୂଚନା ଦେଇଛନ୍ତି। ରାଜଗାଙ୍ଗପୁର ସହରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।